ପହଲଗାମ ଆତଙ୍କବାଦୀ ଆକ୍ରମଣର ରାତି ଅଧିଆ ଅପରେସନ ସିନ୍ଦୁର ଜରିଆରେ ପ୍ରତିଶୋଧ ନେଇଛି ଭାରତ। ସାରା ଦେଶ ରାତିରେ ଅଚିନ୍ତାରେ ଶୋଇଥିବା ବେଳେ ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେଇଥିଲା ସାହସୀ ଭାରତୀୟ ସେନା। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କରି 26 ଜଣ ଭାରତୀୟଙ୍କ ଜୀବନ ନେଇଥିଲା। ଅନେକ ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛି ଦେଇଥିଲା ପାକିସ୍ତାନ। ମା ଭଉଣୀଙ୍କ ସିନ୍ଦୁର ପ୍ରତିଶୋଧ ରକ୍ତରେ ନେଇଛି ଭାରତୀୟ ସେନା। ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ମଧ୍ୟ ରାତ୍ରରେ ଆକ୍ରମଣ କରି ଉଚିତ ଜବାବ ଦେଇଛି ଭାରତ। ସାରା ରାତି ଉଜାଗର ହୋଇ ଅପରେସନ ସିନ୍ଦୁର ଉପରେ ତୀକ୍ଷ୍ଣ ନଜର ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରତିଜ୍ଞା କରିଥିଲେ ଯେ ଭାରତ ପ୍ରତ୍ୟେକ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କୁ ଚିହ୍ନଟ କରିବ, ଟ୍ରାକ୍ କରିବ ଏବଂ ଦଣ୍ଡ ଦେବ। ଆକ୍ରମଣର ଜବାବରେ ପାକିସ୍ତାନୀ ସେନା ପୁଞ୍ଚ ରାଜୌରୀ ଅଞ୍ଚଳରେ ନିୟନ୍ତ୍ରଣ ରେଖାରେ ତୋପ ଗୁଳି ଚଳାଇଥିବା ସୂଚନା ରହିଛି, ଯେଉଁଥିରେ ତିନି ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତୀୟ ଆକ୍ରମଣକୁ ଯୁଦ୍ଧ କାର୍ଯ୍ୟ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏହାର ଉପଯୁକ୍ତ ଜବାବ ଦିଆଯିବ। ପାକିସ୍ତାନ ଦାବି କରିଛି ଯେ ଆକ୍ରମଣରେ ମହିଳା ଏବଂ ଶିଶୁ ସମେତ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଆକ୍ରମଣ ପରେ ଭାରତ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରୁଷ, ୟୁକେ ଏବଂ ସାଉଦି ଆରବ ସମେତ ଅନେକ ପ୍ରମୁଖ ଦେଶକୁ ସୂଚନା ଦେଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।